ଚାଲ, ସେ ଆମେ ଯୋଉଠି ଆମର ଲୋକେସନଟା ଅଛି ସେଇଠି ଯିବା। ହେଲେ ସେ ଆମେ ସେ ଜାଗା ଚୁପ୍, ଅଧିକା ରୋଲ ବାହାର କରୁଛି।
Take the next right onto Bhima Kunda Road.
ସେ ଶୁଆ ଶୋଇଲାଣି। ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ ଯୋଉଟାକି
ହଁ, ରାଇଟ୍, ହଁ, ଯିବେ ତାହେଲେ, ଯାଉଛନ୍ତି। ସେଇଠିକି ଯିବା ଆମେ ଯୋଉଟା ଯାଉଛନ୍ତି। ଆମେ ଆକ୍ଚୁଆଲି ଖାଇନୁ, ମାନେ ଆମେ ଏମିତି ଜାଗାକୁ ପଳେଇ ଆଇଛୁ ଯୋଉଟାକି ହୋଟେଲ ହିଁ ମିଳୁନି। ମାନେ ସମସ୍ତେ ଭୋକରେ ପୁରା ମାନେ ଛଟପଟ ହେଲେ।
ଏକରେ ଆମେ ଫିଷ୍ଟି ଫିଷ୍ଟି ବରାଦ କିଛି କରିନୁ। ଆମେ ଭାବିଥିଲୁ ହୋଟେଲରେ ଖାଇବୁ, ପୁରା ପୁରା ବହୁତ ଜାଗା ବୁଲିବୁ, ଏଇ ହିସାବରେ ଆଇଥିଲୁ।
ମୁଁ ଏପଟେ ଜାଣିପାରିବି ହୋଟେଲ ଫୋଟେଲ କାହିଁ କରୁଛୁ?
ତ ଟିକେ ଖାଲି ଖାଇବା ପ୍ରୋବ୍ଲେମ୍ ହେଉଛି।
ସେଇ ଗୁଡ଼ାଟା ପକେଇ ନେଇ ପଇଦଲ।
ବାକି ଆମେ ପୁରା ମାନେ ଗାଁ ଏନ୍ଜୟ କରି କରି ଯାଉଛୁ। ଆଉ ମାନେ ପାହାଡ଼, ଗଛ, ମାନେ ଏଇ ଗୋଟେ ନ୍ୟୁ ଷ୍ଟାଇଲ୍ ବିଲ ସବୁ ଇଆଡ଼େ, ମାନେ ଖାଲ ଉଚ୍ଚ ଖାଲ ଉଚ୍ଚ ଏମିତି ସବୁ ବିଲ ଆମେ ଦେଖିକି ଯାଉଛୁ। ଟୁଟୁ ତ ଶୋଇଲାଣି, ଶୋଇକିରି ଘୁଗୁଡ଼ି ମାଇଲାଣି।
ତୁ ତା ଦୁଃଖୀ ଆତ୍ମା ଭଳିଆ ମୁହଁ।
ଆଜି ବୋଧେ ମୋତେ ଲାଗୁଛି ବୋଧେ ରାତି 2ଟା 3ଟା ବାଜିଯିବ ଘରେ ନୁହଁ ଦିନରେ। ଆଉ ଆମର ତ ମିଟର ଉଠୁଛି, ଆଉ ଯାହା ବିଲ୍ ହବ। ତ ଚାଲ, ଏ ଦେଖନ୍ତୁ ଏଇଠି ଏପଟରେ ପାହାଡ଼, ମାନେ ଭିଉ ଦେଖ। ଏଇଠି ଟାଇଲ୍ ଘର ସବୁ, ଏଠି ସବୁ ଇଆଡ଼େ ସବୁ ଟାଇଲ୍ ଘର।
ଆମର ଗୋଟିଏ ଟାଇଲି ଘର ନ।
ହଁ, ଇଆଡ଼େ କିନ୍ତୁ ଆମର ସେ ଗୋଟେ ଗୋଟେ କାହାର, ଏପଟେ କିନ୍ତୁ ସବୁ ଦେଖନ୍ତୁ ଟାଇଲ୍ ଘର।
ସବୁ ପ୍ରାୟ ମାନେ ଛାତ ଘର ଗୋଟେ ଗୋଟେ, ସେପଟେ ସବୁ ଟାଇଲ୍ ଘର। ତ ଟିକେ ଚାଲନ୍ତୁ।
ନୂଆ ରୋଡ଼ ହେଇଛି। ଓ
ନା, ସେଇଭଳିଆ ରୋଡ ଚଲେଇ ବଢିଆ ଲାଗିବ।
ତାହେଲେ ଜାଗା ମାର୍କେଟ ନେଇଛି ଆଉ।
ନୂଆ ହେଇଛି ଏବେ ବୋଧେ।
ହୁଁ।
ଆସୁଛି ବା। ମତେ ଲାଗୁନି ହୋଟେଲ ମିଳିବ ଭଳିଆ।
ମିଳିବ, ମିଳିବ, ମିଳିବ।
ମିଳିଲେ ମିଳିବ, ନ ମିଳିଲେ ମଟନ ରଖିଥା ଖାଇପାରିବ।
ଆକ୍ଚୁଆଲି ପୁରା ଭୋକରେ ଆମେ ପୁରା ଛଟପଟ ହେଲୁଣି, ମାନେ ପୁରା ଖତରନାକ ଭୋକ ହେଲାଣି, ମାନେ ହିସାବ ବାହାର।
ହଁ, ମରିଯିବ ମଣିଷ ରେ। ଇଏ ଚାଷ ବାସ କରୁଛନ୍ତି ଗଛ ପତ୍ର।
ହୁଁ।
ଖୋଳା ଖୋଳି ଫୋଳା ଲଗେଇ।
ଏଠି ଆମ୍ବ ଆମ୍ବୁଲ ଚାଷ ହଉଛି। ୱାଓ, ଜଙ୍ଗଲ ଜଙ୍ଗଲ।
ଏ ଯୋଉ ହାଟ ବାଲା ସ୍ତ୍ରୀ ଦେଖିଲି
ଓ पहले सॉरी सॉरी, मिस्टेक मिस्टेक, माफ करना, गलती से मिस्टेक हो गया।
କିଏ ପଳେଇଲା?
ଓ ଚାଚା,
ଆରେ କିଛି ନାହିଁ। ଏଠି ଲେଖା ହେଇଛି କି ଏଠି ହାତୀ ଯିବା ଆସିବା କରନ୍ତି।
ଏଇ ଆମ ଡେଷ୍ଟିନେସନ ଆସିଗଲା, ଏଇଟା।
ତ ଦେଖିପାରୁଥିବେ, ଏଇଟା ହେଲା ଆର ସିନ୍।
ଏଇଟା
ଏଇଠିକି ଆଇଥିବ।
ଏଇଟା ଭୀମକୁଣ୍ଡ ମାନେ ହଁ,
ଓ ଭିଡିଓ କର, ଭିଡିଓ କର।
ଏଇଟା
ଆରେ ବାବୁଲ, ଭିଡିଓ କରୁନୁ। ହ୍ୟାଲୋ।
କାଇଁ?
ତ ଦେଖିପାରୁଥିବେ ମସ୍ତ ଜାଗା ଏଇଟା।
ଏବେ ଭୀମକୁଣ୍ଡ
ୱାଓ, ବୋବାଲ ଲାଗୁଛି।
ହଁ।
ପୁରା ଡ୍ରୋନ୍ ସଟ୍ ନବ, ପୁରା ଜବରଦସ୍ତ ଲାଗିବ ନୁହଁ?
7-8।
ଦେଖାଯାଉନି। ଆମେ ସେ ଭବତୀ ସେଠିକି ଯିବା ଆଉ ଦେଖା।
ହଁ, ଯାଉ ଯାଉ 8ଟା ଖଣ୍ଡେ।
ଆମେ ମେନ୍ ଜଙ୍ଗଲ ବାଟ।
ଚାଲିଛି।
ପାଣି ପୁରା ଗର୍ଜନ କରୁଛି।
କଣ ହେଲା?
ଏ ସେଠି ଭାଇ ଗାଧଉଛନ୍ତି, ସେଠି ଗାଧଉଛନ୍ତି।
ଗୁଣ୍ଡିଚା ଯାଇଥିଲୁ ଆଉ ତାରିଣୀ ଏ ଦିଟା ଜାଗା ଯାଇଥିଲୁ ତ।
ଏଠି ତାହେଲେ ବେଶୀ ଟାଇମ୍ ସ୍ପେଣ୍ଡ କରିବା ଭଳିଆ ନୁହଁ ଏପଟେ।
ଆଉ ଏବେ ଯାଉଛି ଏଠି।
ସେ ଖାଉଛନ୍ତି, ଆମେ ଖାଇପାରୁନୁ, ପଳେଇଲା। ଏମାନେ ସବୁ ଏଠି ଫିଷ୍ଟି କରି ଖାଉଛନ୍ତି।
ଏଇ ଜାଗା ନା କଣ?
ନା, ଜାଗା ଅନେକ ଦୂରରେ,
ତାଙ୍କୁ କହିବା ଚାଲିବି ଆମକୁ ଦେବେ ଆଡ
ଜାଗା ଆହୁରି ରହିଲାଣି 12 କିଲୋମିଟର।
ନା ମ, 12 କିଲୋମିଟର ସିଏ ଆଉ ଗୋଟେ କଣ ଦେଖାଉଛି, ମୁଁ ତ ଦେଖୁନି।
ବୁଝି 12 କିଲୋମିଟର ନା, 12 କିଲୋମିଟର ତ ଚାଲୁ ନା।
12 କିଲୋମିଟର ମାନେ କଣ କହିଲୁ?
ହଇରାଣ କାହିଁ ହେବା?
ଭିଡିଓ କରୁ।
ଯିବା ତ 12 କିଲୋମିଟର ପଳେଇ ଆସିବା, ଆଉ ହଇରାଣ ମାନେ କ'ଣ? ଚାଲ,
କାହିଁକି
ବଢିବ 8 କିଲୋମିଟର କଣ ଅଛି?
ଟିକେ ରାସ୍ତାଟା ଟିକେ ଭଲ ରାସ୍ତା ନୁହଁ, ଟିକେ ଖରାପ ରାସ୍ତା ପଡ଼ିଲା।
ଭାଇ, ସାଡକୁ ଆଗକୁ ଗଲେ ଇଏ ସବୁ ଦେଖାଯିବ,
ଏଇଟା କାହିଁ ଜଲ୍ଦି ପଳେଇ ଆସିବା।
ଏଇଠି ପଚାରିଦବା ବା।
ଏଇଠି ହାଣ୍ଡିଆ ବେପାର ହେଉଛି ବୋଧେ।
ଏଇଠି ପଚାରିଦବା ସୋନାମଣି କୋଉଠି।
ହଁ ତ,
ସେ ଜାଗାଟା ଗଲା, ସେଟା କୋଉ ଜାଗା?
କୋଉଟା?
ଏଇଟା ଯୋଉ ଗଲା,
ଏଟା ହାଣ୍ଡିଆ ଏଠି ହେଉଛି ବୋଧେ।
ସେଟା ଦେବକୁଣ୍ଡ।
ଏଇଠି ଯୋଉ ଗଲା ଦେବକୁଣ୍ଡ।
ଆଉ
ଆଗକୁ ଟିକେ ଗଲେ ଭଲ କି ଦେବକୁଣ୍ଡ ପଡ଼ିବ।
ଶୋଇପଡ଼ିବା କଣ ଅଛି?
ବାଇ
ମୁଁ ତ ଭାଇ ଅଭ୍ୟାସ ଅଛି।
ଜଙ୍ଗଲ ବୁଲି ବୁଲି ଏକାଥରେ ମନ ଶାନ୍ତି ହେଇଯିବ, ଜାଣିଲୁ ବୁବୁନା? ଜଙ୍ଗଲ ବୁଲି ବୁଲି ମନ ଶାନ୍ତି ହେଇଯିବ ଏକାଥରେ।
ଆରେ ପେଟ୍ରୋଲ ଥିଲେ ଯୁଆଡେ ନେଇ ସବୁ ସନ୍ତାଳି ପକେଇଦେଲେ।
ତ ଏବେ ଆସିଗଲା
ଅସଲି ମଜା।
ନାଲି ମାଟି ରାସ୍ତା, ଯୋଉଟା କି ଆମେ ଦୀର୍ଘ 10 ବର୍ଷ ହେଲା ଦେଖିନଥିଲୁ।
ଓ ଭାଇ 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 ଭାଇ,
ସୋନାମଣି।
ए अब हमने देख लिया, हम जा रहे ସୁନାମୁନି। ଆରେ ସୁନା ମୁନି କହିଲି ମୁଁ। ଆରେ ୟାର, କଣ ଓଲଟା ସେଲଟା ଶୁଣୁଛ କଣ? ତା ପିଛୁ ଅଧା ଇଏ।
ଆଉ
ଫଟୋ।
ଆମେ ତ ଆଉ ଆମେ ଇଏ କରୁଛୁ, ମାନେ ଖାଇବା ପାଇବୁ ନା ଆମେ ହନ୍ତସନ୍ତ। ତୁ ଶଳାଟା ଆମ ସାଙ୍ଗରେ କାଇଁ ହନ୍ତସନ୍ତ?
ତାଙ୍କ କଲେକ୍ଟରକୁ କହ ଟିକେ ରାସ୍ତା ଭଲସେ କର।
जोर चलाओ, जोर चलाओ, जोर चलाओ, जोर चलाओ। बोरिंग बोरिंग हो गया, हम इधर बोरिंग हो गया।
ପାଣ୍ଡବ ବାବୁ।
ଓ ଚାଚା, କି ବୋଲছে?
ପାଣ୍ଡବ ତ।
ଆରେ ବୋରିଂ।
ଆଉ ମୁଁ ବା ଅଛି ଭୀମକୁଣ୍ଡ।
ଠାକୁର ପାଟଣା ହେଲାଣି, ଠାକୁର ମୁଣ୍ଡା। ଆଉ ଟିକେ ଗଲେ ତାହେଲେ ବାରିପଦା ପଡ଼ିବ ଆଉ କଣ।
ଆମେ ଆଉ ଏଠି ଏ ବର୍ଷ ଖାଇପାରିବୁ ନା।
ହଁ।
ଆଉ ଭିତରୁ କିଛି ବାହାରୁନି ଭୋକରେ। ଏଇ ଧନିଆ ଲାଗି ଆମେ ଖାଇପାରୁନୁ। କାଲି ରାତିରେ ଭାବିଥିଲା କଣ କହିଲ?
ମୁଁ କିଛି କହିନି।
ନା, ଦିଟା ପ୍ରେମିକ ଅଲଗା କରୁଛନ୍ତି।
କୋଉ ଗାଡ଼ି?
ଏଇ ଯାଉଛୁ ଗାଁଟା।
ହଁ, ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏ ଗାଁ ଦେଖନ୍ତୁ। ମାତ୍ର ଏତେ ଜଣେ, ମାତ୍ର ଜଣେ ହିଁ ଏତେ ସୁନ୍ଦର ଘର କରିଛନ୍ତି। ଆଉ ଏପଟେ ଲେଫ୍ଟ ସାଇଡ୍ ଦେଖନ୍ତୁ, ୱାଓ, ଇଏ ମାନେ ବହୁତ ପୁରୁଣା ଘର ମତେ ଲାଗୁଛି, ଦେଖନ୍ତୁ।
କଣ ହେଇଛି କଣ?
ପୁରା ମସ୍ତ ଦେଖାଯାଉଛି କିନ୍ତୁ ଦେଖିନି।
ଏ ସେଇ ଯୋଉ
ୱାଓ।
ଶାଳ ପତ୍ର ଶୁଖା ହେଇଥିଲା, ଖାଲି ହବ ବୋଲି।
ଦୀର୍ଘ ମାନେ କମ ସେ କମ ଆମେ ବୋଧେ ଘଣ୍ଟାଏ ଘଣ୍ଟା ହେଲାଣି ବୁଲିଲୁଣି। ମାନେ ବିଶ୍ୱାସ କର, ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ସୁନା ଯୋଉଠି ବାହାରିଥିଲା ଆମେ ସେଇ ଜାଗାଟା ଦେଖିବୁ।
ଭିଡ଼ିଓ କରୁନୁ ମାନେ ହେଭି।
କିନ୍ତୁ ଅବଶ୍ୟ ରାଇଡ୍ ଅବଶ୍ୟ ଏନ୍ଜୟ କରୁଛୁ, କିନ୍ତୁ ମାନେ ଆଉ ମାନେ ପେସେନ୍ସ ଟିକେ ମାନେ ଡାଉନ୍ ହେଲାଣି ଭୋକରେ।
ପଇସା ଉଠିବ, ହଁ, ପଇସା ଉଠିବ।
ଅବଶ୍ୟ ଦୁଇ ତିନି ଥର କହିଲିଣି, ଆଉ ଥରେ କହୁଛି। ଭୋକ ଗଲାଣି। ପୁରା ଜଙ୍ଗଲକୁ ପଳେଇ ଆଇଲା, ଜାଣିଲ।
କିନ୍ତୁ ଏତିକି ମାନିବାକୁ ପଡ଼ିବ ମାନେ।
ମାନେ ଏଇ ଗୋଟେ ଘରେ ଜଙ୍ଗଲ ଭିତରେ ଦେଖନ୍ତୁ, ଏଠି ଗୋଟେ ପରିବାର ରହୁଛି, ମାନେ କେତେ କଷ୍ଟ। ଚାଲ, କୁଟା କଥା ଦେଖ ଭାଇ, ପୁରା ଡିସ୍କୋ କୁଟା କଥା ପଳେଇଲା। ହେଇ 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 ହେଇ, ୟୋ ଭାଇ ସାହେବ, କୁଟା କଥା ଦେଖ, ଦୋତଲା କୁଟା କଥା। ଆରେ ସତରେ।
ଶୋଇଛି ଦେଖ।
ଛେଳି ଛେଳି ଛେଳି। ନା ନା, ଇଏ ଆକ୍ଚୁଆଲି ଇଏ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ନା ପପୁ, ପପୁ, ପପୁ ନା ପପୁ ଯୋଉ ଦେଖିବା।
ଧନ୍ୟବାଦ, ଭିଡ଼ିଓ ଇଏରେ କହିଲୁ ଏଇ କଥା କି ଆଙ୍କୁ କଣ ପାଇଁ ମିଳୁନି ଘର।
ହଁ। ଦେଖ, ଦୋତାଲା କୁଟା କଥା, ଓ ଭାଇ ସାହେବ। ହଁ, କୋଉଟା କହନି, ଏ ସବୁଠୁ ଧନୀ ପରିବାର ଯାହାର ସୋଲାର ଅଛି।
ଟିକେ
ତ ଏଇ ଗାଁ ସାରା କେବଳ କୁକୁଡ଼ା ଆଉ ଛେଳି।
ଆକ୍ଚୁଆଲି କେଉଁଝର କିନ୍ତୁ।
ମାନେ କେତେ ଛୋଟ ଛୋଟ କୁକୁଡ଼ା ଦେଖିପାରୁଥିବେ, କେତେ ଛୋଟ ଛୋଟ କୁକୁଡ଼ା, ମାନେ ବିଶ୍ୱାସ କର।
7ଟା ପିଢ଼ି।
ଆମେ ଆଜି ମାନେ ବହୁତ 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 କେତେ କଷ୍ଟ କରି ଆମେ। ହଁ।
ଆଉ ଯାଉନା, ଚାଲିକି ପଳେଇବା। ମୁଁ 800 ଆଉ ପାଖରେ ବା, ଆଉ 500 ମିଟର ନା କଣ।
ତମେ ଯାଇପାରିବ ନା ଆଉ? ତମେ ବୁଲି ଦେଖିପାରିବ ନା?
ଆମ ସାଙ୍ଗେ ପଳେଇଯିବ।
ତମେ
ଯାଇ ହଉ କି ନା ଅସୁବିଧା ବୁଲିବାକୁ, କଣ କରିବାକୁ, ବୁଝିପାରୁଛି।
ତ ମାନେ ଆପଣ ତ ଜାଗା ଦେଖିଲେ, ଆ ତଳକୁ ଗଲେ ହିଁ ମାନେ ମେନ୍ ସ୍ପଟ୍।
ନା ନା, ତଳକୁ ଯାଉନି, ତଳକୁ ଯାଉନି, ତଳକୁ ଯାଉନି ନା।
ନେଇଯାଇ ଆଗରେ ଥୋଇଦିଅ।
ତ ଏଇଠି ରୁହ, ଆଉ 850 ମିଟର।
ଗାଡ଼ି ବାଲା ସବୁ ଯାଉଥିବେ ବା, ଚାଲ ବା।
850 ମିଟର।
ହଁ। ନା ନା, ମୁଁ ପୁରଉନି।
ହଉ ତାହେଲେ ଓହ୍ଲା। ଆଉ ବେଶୀ ଆଉ ଭାବିବାର କିଛି କାମ ନାହିଁ।
ପୁରଉନି, ଧର ଯାଇ ତାଙ୍କ ଟିକେ।
ମୁଁ ଯାହା ଆସି ଦେଖିଲି, ଇନକ୍ୱାରି କଲି, ମୋତେ କାହିଁ ଲାଗୁନି ଏଠି ଗାଡ଼ି ଆ ତଳକୁ ସେଠି ଯାଇପାରିବ। ଯିବ ଅବଶ୍ୟ, କିନ୍ତୁ ଆସିବା ଭାରି କଷ୍ଟ।
ଭାଇ, ଭିଡିଓ କର ଭାଇ, ଯିଏ ଭିଡିଓ କରୁଛି।
ହଠାତ୍ ହଠାତ୍ ଭାଲୁ ଆସିବ, କିଏ କୁଆଡ଼େ ଛାନିଆ ହେଇ ଦୌଡ଼ିବେ, ତାର ସନ ମନ ରହିବ ନା।
ଆରେ ବବୁଲ,
ଧ, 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 ଧ।
ଶିବୁ ପାଖରେ, ଶିବୁ ଶିବୁ ଶିବୁ।
ମାନେ ଆକ୍ଚୁଆଲି ସାଙ୍ଗମାନେ, ଯଦି ହଠାତ୍ ହଠାତ୍ ଧର ଗୋଟେ ଭାଲୁ ଗୋଟେ ଉଠି ପଳେଇ ଆଇଲା।
ଶିବୁ ଆସିପାରେ।
ନା, ନା, ହଁ ଆସିପାରେ, ମୁଁ କହୁନି, ହେଲେ ପୁରା ଆସିପାରେ ନ ଆସିପାରେ ସେମିତି ଗ୍ୟାରେଣ୍ଟି ନାହିଁ। ଯଦି ଆଇଲା, ଦେଇ ଫୋନ ଦେ, ଫୋନ ଦେ, ଭାଗି ଦଉଛୁ।
ତମେ ଯାଅ ହେଲା।
କୁଟୁମା କୁଟୁ, କେତେ ତଳକୁ ଯିବୁ ଆଉ? ତଳକୁ ଯାଇ ଯାଇ ଆଉ ଜାଗା ନାହିଁ।
ସେଇଟା ତ ହଜାର ହଜାର କୋଟି କୋଟି ଲୋକ ଦେଖିବା ପାଇଁ। ପୁରା ତଳଟା ଜାଣିଲୁ।
ସେପଟରୁ ମାନେ ପାହାଡ଼ ତଳେ ତଳେ ହିଁ ମାନେ ନଈଟା ଆଇଛି। ଫଟୋ ଉଠିଆ, ଫଟୋ ଉଠିଆ, ଟୁଟୁ, ଫଟୋ ଉଠିଆ, ଫଟୋ ଉଠିଆ।
ହାପି ଏରିଆ ତାଙ୍କର କୁଆଡ଼େ ପଳେଇଲେଣି। ବବୁଲୁ ମୋର ଏବେ ଯାଉଛୁ। ତ ମାନେ ତ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ଜାଗା ପୁରା। ବିଶ୍ୱାସ କର, ସାଂଘାତିକ ଜାଗା। ଫାଇନାଲି ମୁଁ ଝରଣା ପାଖକୁ ପହଞ୍ଚିଗଲି। ଦୀର୍ଘ ଘଣ୍ଟେ ଚାଲିଲା ପରେ, ଅକ୍ଳାନ୍ତ ପରିଶ୍ରମ କଲା ପରେ ମୁଁ ଆସି ଝରଣା ପାଖରେ ପହଞ୍ଚିଲି। ଗାଡ଼ି ଅଛି ଉପରେ, ଗାଡ଼ି ତଳକୁ ପଳେଇ ଯାଇଛି। ଟିକେଟ୍ ଦେଲି ମୁଁ 50 ଟଙ୍କା, ଖାତାରେ ଲେଖିବ 50 ଟଙ୍କା। ପାର୍କିଂରେ ଅଛି ବା। ଅସଂଖ୍ୟ। ହଁ, ଡ୍ରାଇଭର ଅଛି ବା।
ଧନ୍ୟବାଦ। କେମିତି ଲାଗିଲା?
ଭଲ।
ଭଲ ନା?
ମସ୍ତ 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 ଲାଗିଲା। ଆଉ କୁଆଡ଼େ ଯିବା ଦରକାର ନାହିଁ, ଏଇଠୁ ପଳେଇବା। ବହୁତ ବହୁତ ଭଲ ବୁଲି ଗୋଟେ ବି ଗ୍ୟାସ୍। ସାଙ୍ଗମାନେ, ଆପଣମାନେ ଯଦି ବି ଆସିବେ ତ ମାନେ ଘଟଗାଁ ଆସିବେ, ତାରିଣୀଙ୍କ ଦର୍ଶନ କରିବେ, ତାପରୁ ସିଧା ପଳେଇ ଆସିବେ। ଆପଣ ଯଦି ଯେଉଁ ଆମେ କ'ଣ ଯାଇଥିଲୁ ସେ ଜାଗାଟା ଅବଶ୍ୟ ମୁଁ ଭୁଲିଗଲିଣି। ଏ ଜାଗାଟା ନାଁ ହେଉଛି କ'ଣ, ମୁଁ ବି ସେ ଭୁଲିଗଲି, ପୁରା କନଫ୍ୟୁଜ୍ ହେଇଗଲିଣି। ତ ମୁଁ ଏଇଠି ଲେଖିଦେବି କେଉଁ ଜାଗାଟା ପୁରା। ମାନେ ଭାଇ, ତୁମେ ଯଦି 1000 5000 ଟଙ୍କା ଯଦି ଖର୍ଚ୍ଚ କରିକି ଏଠିକି ଆସିବ, ଟୋଟାଲି ମାନେ କିଛି ତୁମକୁ ଫରକ ହିଁ ପଡ଼ିବ ନା। ମାନେ ଏତେ ସୁନ୍ଦର ଜାଗା। ମାନେ ମୁଁ ଥରେ ଆଉ ଥରେ ଦେଖେଇ ଦେଉଛି ବୁଲେଇକିରି। ମାନେ ବିଶ୍ୱାସ କର, ମାନେ ଏତେ ସୁନ୍ଦର ଜାଗା, ମାନେ ତୁମେ ଦେଖିବ ମାନେ ତୁମ ଇଚ୍ଛା ହେବ ଆସିବା ପାଇଁ। ବାସ୍ ଦିନରେ ଆସିବ, ବର୍ଷା ଫର୍ଷା ନ ହେବା ଦରକାର। ମାନେ ଯେମିତି ପାଗ ଖରାପ ହେଲେ ବହୁତ ଗଡ଼ାଣିଆ ରାସ୍ତା ନା, ଟୋଟାଲି ମାନେ ଗାଡ଼ି ଉଠି ହିଁ ପାରିବନି। ତ ମାନେ ଠିକ୍ ମାନେ ଭଲ ରାସ୍ତା, ଭଲ ଟାଇମ୍, ଆଉ ସକାଳୁ ସକାଳୁ ଆସିବ, ସନ୍ଧ୍ୟାବେଳେ ଫିଷ୍ଟି କରି ଖାଇକି ଯିବ, ପୁରା ଜବରଦସ୍ତ ଲାଗିବ। ତ ଏବେ ମୁଁ ସେପଟୁ ଯିବି, ତ ସେପଟେ ବି ମୁଁ ଦେଖେଇବି, ଆପଣମାନେ ୱେଟ୍ କରନ୍ତୁ।